ଓଡ଼ିଆ ସିନେମାକୁ ଫେରୁଛି ଦର୍ଶକୀୟ ଆଦୃତି। ଲଗାତାର ହଲ୍ରେ ଭଲ ଚାଲୁଛି ଓଡ଼ିଆ ସିନେମା। ଯଦି କହିବା, ଏହାରି ମଧ୍ୟରେ ଆସିଥିବା ସମସ୍ତ ଚଳଚ୍ଚିତ୍ର କିଛି ନା କିଛି ଭଲ ପ୍ରଦର୍ଶନ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଆ ସିନେମା ଏବଂ କୁନା ତ୍ରିପାଠୀଙ୍କ ବଳିଷ୍ଠ ଅଭିନୟ ଦେଖିବାକୁ ମିଳିଥିଲା ମୁରବି ଚଳଚ୍ଚିତ୍ରରେ। ଆଉ ସେଇ ମୁରବି ଚଳଚ୍ଚିତ୍ର ଆଜି 50 ଦିନ ଅତିକ୍ରମ କରିଛି, ଆଉ ଏବେ ମଧ୍ୟ ହଲ୍ରେ ଦର୍ଶକଙ୍କ ରେସ୍ପନ୍ସ ହେଉଛି ଖୁବ୍ ସୁନ୍ଦର। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ଅଭିନେତା କୁନା ତ୍ରିପାଠୀ। ତାଙ୍କୁ ଆପଣ ଅନେକ ଦିନ ପରେ ପୁଣି ଥରେ ଗୋଟେ ସୁନ୍ଦର ଅଭିନୟରେ ଦେଖିବାକୁ ପାଇଥିଲେ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମ ତ ଏଇ ଯେଉଁ ଚଳଚ୍ଚିତ୍ର ଏତେ ଦିନ ଚାଲିଲା, ସେଥିପାଇଁ ମଧ୍ୟ ଶୁଭେଚ୍ଛା ଜଣାଇବି। 50 ଦିନ ଅତିକ୍ରମ କରିସାରିଲାଣି ମୁରବି ସିନେମା, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ତ ଖୁସି, ଯେହେତୁ ମୁଁ ଏ ସିନେମାରେ ଅଭିନୟ କରିଛି, କିନ୍ତୁ ଓଡ଼ିଆ ସିନେମାକୁ ଭଲ ପାଉଥିବା ଜଣେ ମଣିଷ ହିସାବରେ ବହୁତ ଖୁସି। ଏବଂ ଯେଉଁମାନେ ବି ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସମସ୍ତେ ନିଶ୍ଚିତ ଖୁସି ହେବେ ଯେ ଗୋଟେ ଓଡ଼ିଆ ସିନେମା 50 ଦିନରେ ପାଦ ଦେଇଛି। ମୁଁ ସେ ସମୟରୁ ଆସିଛି ଯେତେବେଳେ ଆମ ସିନେମା 100 ଦିନ କମ୍ପ୍ଲିଟ୍ ହେଉଥିଲା। ଆମେ ଦେଖିଛୁ, ମୋ ସିନେମା ହେଇଥିଲା, ମାନେ କେଉଁ 98 ମସିହା କଥା ଯଦି କହିବି, 97 ମସିହା କଥା, ସେତେବେଳେ ବି 100 ଦିନ ଯାଉଥିଲା ଓଡ଼ିଆ ସିନେମା। ଏମିତି ଗୋଟେ ସମୟ ଆସିଲା ଯେଉଁ ସମୟରେ କି ଆମେ ଦେଖିଲୁ ଯେ 50 ଘଣ୍ଟା ମଧ୍ୟ ଓଡ଼ିଆ ସିନେମା ଗଲାନି। କିଛି ସିନେମା ସେମିତି ବି ଆସିଲା। ଲୋକ ଆମକୁ ସମ୍ପୂର୍ଣ୍ଣ ଭାବରେ ମୂର୍ଚ୍ଛି ଦେଇଥିଲେ ଯେ ଇଏ କପି କରନ୍ତି, ଇଏ ଅନୁକରଣ କରନ୍ତି, ୟାଙ୍କର ନିଜସ୍ୱ କାହାଣୀ କିଛି ନାହିଁ, ଏମିତି କହିକି କରୁଥିଲେ। ଆଜି ଯେଉଁ ଯୁବପିଢ଼ି ଆସିଛନ୍ତି ନା, ୟାଙ୍କୁ ଧନ୍ୟବାଦ ଜଣେଇବି, ହୃଦୟରୁ ଧନ୍ୟବାଦ ଜଣେଇବି ଯେ ପୁଣି ଥରେ ଅଣ୍ଟା ସଳଖି ଓଡ଼ିଆ ସିନେମାକୁ ଛିଡ଼ା କରାଇଦେଲେ। ଯେଉଁ ସିନେମା ଆପଣ ଦେଖନ୍ତୁ, ୟା ପୂର୍ବ ବର୍ଷ ଆପଣ ଦେଖନ୍ତୁ, ସେ ଅନନ୍ତା କୁହନ୍ତୁ, ବୋଉ ବୁଟୁ ଭୂତ କୁହନ୍ତୁ, ଯେଉଁ ଯେଉଁ ସିନେମା ଆପଣ କୁହନ୍ତୁ, ସବୁ ସିନେମା ଦର୍ଶକଙ୍କୁ ଆଦୃତି ପାଇଲା। ନବକଳେବର, ବିଭିନ୍ନ ସିନେମା ପାଇଲା। ଏ ବର୍ଷ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିନେମା ଚାଲିଛି, ଏଯାଏଁ ଚାଲିଛି, ଇଏ ମୁରବି 50 ଦିନ ହେଲା। ଆପଣ ଦେଖନ୍ତୁ, ମନ୍ତ୍ରମୁଗ୍ଧ ଭଲ ଚାଲିଛି, ଲୋକ ତାକୁ ଗ୍ରହଣ କରିଛନ୍ତି। କାଙ୍ଗୁଲା ଗୋଟେ ସିନେମା, ସେ ସିନେମାକୁ ଲୋକ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ଯେଉଁ ସିନେମା ଆପଣ କାହା ନାଁ କହିବି ମୁଁ, ସବୁ ସିନେମାକୁ ଲୋକ ଦର୍ଶକୀୟ ଆଦୃତି ମିଳିଛି ସବୁ ସିନେମାକୁ। ଯଦି ଇଏ ପ୍ରଥା, ମୁଁ ମୂଳରୁ କହି ଆସୁଥିଲି ଯେ 26ଟା ଆମ ପାଇଁ ଗୋଟେ ବହୁତ ମୂଲ୍ୟବାନ ବର୍ଷ। ଇଏ ରଜରେ ସେମିତି ଆଜ୍ଞା ଯେତିକି 4ଟା ସିନେମା ରିଲିଜ୍ ହେଉଛି, ମୁଁ ସମସ୍ତଙ୍କୁ କହିବି ଯେ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଓଡ଼ିଆ ସିନେମା ହେଇଛି, ଆପଣମାନେ ଦେଖନ୍ତୁ।
ପ୍ରଥମ ତ ଏହି ସିନେମାର ଏହି ଶୁଭ ଗତି ପାଇଁ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। ଖୁବ୍ ସୁନ୍ଦର ପ୍ରଦର୍ଶନ କଲା, 50 ଦିନରୁ ଅଧିକ ଭଲ ରେସ୍ପନ୍ସରେ ଆସିଲାଣି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଦର୍ଶକ ଯଦି ଆଦୃତ କରିଛନ୍ତି ସିନେମାକୁ, 50 ଦିନ କରିଦେଲେ। ତେଣୁ ଏମାନେ ଦର୍ଶକ ଚାହିଁଲେ 100 ଦିନ ବି ହେବ। ତେଣୁ ଦର୍ଶକଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ, ଆମର ପରିଶ୍ରମ ସାର୍ଥକ ହେଇଛି ବୋଲି ଭାବିବୁ। ତେଣୁ ଏଇ ଅବସରରେ ଆପଣମାନଙ୍କୁ, ଦର୍ଶକମାନଙ୍କୁ ଏବଂ ଯିଏ ଲେଖିଛନ୍ତି ସିନେମାକୁ ତାଙ୍କୁ, ଯିଏ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସର୍ବୋପରି ଯିଏ ୟାକୁ ପ୍ରଡ୍ୟୁସ୍ କରିଛନ୍ତି, ପ୍ରଯୋଜନା କରିଛନ୍ତି, ସେ ସମସ୍ତଙ୍କୁ ଏଇ ଅବସରରେ ମୁଁ ଧନ୍ୟବାଦ ଦେବି।
ନୂଆ ପିଢ଼ିର କଳାକାରମାନଙ୍କର ଚାହିଦା ଟିକେ ବଢ଼ୁଛି, ସେ ସମୟରେ ଆପଣ ଦୁଇ ଜଣ ବରିଷ୍ଠ ଅଭିନେତା ଏଥିରେ ଏତେ ବଳିଷ୍ଠ ଅଭିନୟ କରିଛନ୍ତି ଯେ ସେଇ ମୁରବି ପ୍ରତି ଦର୍ଶକୀୟ ଆଦୃତି ବଢ଼ାଉଛି କି?
ହଁ, ନିହାତି ଗୋଟେ ଅଭିନୟ ଏ ଆଦୃତ ହେଉଛି। ଖାଲି ସିନେମା ନୁହେଁ, ଦର୍ଶକ ଅଭିନୟକୁ ବି ଦେଖୁଛନ୍ତି। ତେଣୁ ଏକ୍ସପୋଜର୍ ବଢ଼ିଲାଣି, ଦର୍ଶକ ଦୁନିଆ ଜିନିଷ ଦେଖୁଛନ୍ତି। ତେଣୁ ଆମେ ବି ସେଇ ଜାତୀୟ ସ୍ତରକୁ ଅଭିନୟ କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି।
ଅନେକ ଅଭିଯୋଗ ହୁଏ, ହଲ୍ରେ 5ରୁ 6 ଦିନ ପରେ ଓଡ଼ିଆ ସିନେମା ଆଉ ଚାଲେ ନାହିଁ, ହଲ୍ ମାଲିକମାନେ ମଧ୍ୟ କୁଆଡ଼େ ଓଡ଼ିଆ ସିନେମା ପ୍ରତି ମୁହଁ ଫେରାଇ ଦିଅନ୍ତି। କିନ୍ତୁ ମୁରବି ସିନେମା କଥା ଆପଣ କହିପାରିବେ, ମନ୍ତ୍ରମୁଗ୍ଧକୁ ଉଦାହରଣ ଦେଇପାରିବେ, ସବୁ ଫିଲ୍ମ ଭଲ ରେସ୍ପନ୍ସରେ। ମାନେ ଆମେ କହିପାରିବା କି ଏକ ପ୍ରକାର ଓଡ଼ିଆ ସିନେମାକୁ ଦର୍ଶକ ଚାହିଁଲେଣି, ହଲ୍ ମାଲିକ ମଧ୍ୟ ଇଚ୍ଛା ପ୍ରକାଶ କଲେ?
ନିହାତି, ଏ ଗୋଟେ ଏଇଟା ବେପାର କଥାଟା, ବିଜନେସ୍ କଥା। ଦର୍ଶକ ଆସିବେ ମାନେ ହଲ୍ର ନିହାତି ମାଲିକମାନେ ରଖିବେ ସିନେମାକୁ। ଆଉ ଲୋକ ଯେତେ ଦର୍ଶକ ହଲ୍ ମୁହାଁ ହେଲେଣି, ସେତିକିବେଳେ ଆମେ ସେମାନଙ୍କୁ ବାନ୍ଧିକି ରଖିବା ଦରକାର ଆମ କାମରେ, ଆମ ସିନେମା ମାଧ୍ୟମରେ। ସେଇ ଚେଷ୍ଟାଟା ଲାଗି ରହିଲେ ଓଡ଼ିଆ ସିନେମା ନିହାତି ଡେଭଲପ୍ ହେବ। ଆଉ ଟିକିଏ ଦୃଷ୍ଟି ସରକାରଙ୍କର ବି ପଡ଼ିବା ଦରକାର। ସରକାର ଟିକେ ଉଦାର ହେଲେଣି, ତେଣୁ ନିହାତି ମୋତେ ଲାଗୁଛି ଏସବୁ ନିହାତି ତାଙ୍କ ପାଖରେ ଖବର ଥିବ ଯେ ଓଡ଼ିଆ ସିନେମା ଚାଲିଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।